ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ନାରୀର ଧର୍ମ କ'ଣ। ନାରୀର ଧର୍ମ ହେଉଛି, ପ୍ରଥମ ଧର୍ମ ପତି ସେବା କରିବା, ଆଉ ଶାଶୁ ଶ୍ୱଶୁରଙ୍କର ସେବା କରିବା, ତାଙ୍କୁ ସମ୍ମାନ ଦେବା। ପ୍ରତିଦିନ ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କୁ ପ୍ରଣାମ କରିବା। ହଁ, ଏହା କଲେ ଅନ୍ତରରୁ ଶ୍ରଦ୍ଧା ଆସିଥାଏ। ଜଣେ ଜଣକୁ ନମସ୍କାର କରିବ, ଅଟୋମେଟିକ୍ ଆଶୀର୍ବାଦ ହେବ ନା। ଥରେ ମନ୍ଦିରରେ ଜଣେ ସାଧୁ ସନ୍ଥ ଆସି ପହଞ୍ଚିଲେ। କହିଲେ, କାଲି 10ଟା ବେଳକୁ ସବୁ ନାରୀମାନେ ଫୁଲ ଫଳ ଭୋଗ ଧରି ଆସି ପହଞ୍ଚିବ, ଭୋଗ ଥୋଇବ। ଯାହା ଭୋଗ ଉପରେ ପ୍ରଭୁଙ୍କ ମଥାରୁ ଫୁଲଟି ଖସି ପଡ଼ିବ, ସେ ଶ୍ରେଷ୍ଠ ଭକ୍ତ ହେବ। ତା ପରଦିନ ସମସ୍ତେ ଭୋଗ ଫଳ ଫୁଲ ଧରିକି ଆସି ପ୍ରଭୁଙ୍କ ଆଗରେ ଥୋଇଲେ। ଅନେଇଛନ୍ତି, ଫୁଲ ପଡ଼ୁନି, କାହା ଭୋଗ ଥାଳିରେ ଫୁଲ ପଡ଼ୁନି। ଶେଷରେ ଗୋଟିଏ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ଆସିଲା। ଯେମିତି ତାର ଭୋଗ ଚାଙ୍ଗୁଡ଼ିଟେ ଥୋଇ ଦେଇଛି, ତାରି ଉପରେ ପ୍ରଭୁଙ୍କର ମଥାରୁ ଫୁଲଟି ଖସି ପଡ଼ିଲା। ଯଦି ଖସି ପଡ଼ିଲା, ସେତିକିବେଳେ ନାରୀମାନେ ଯେଉଁ ସମସ୍ତେ ଅଲଗା ଥିଲେ, ତାକୁ କହିଲେ, ଆଚ୍ଛା, ଆମେ ଏତେ ଫଳମୂଳ ଆଣିଛୁ, ହଁ, ଅଙ୍ଗୁରୁ, ସେଉ, କଦଳୀ, ନାସପାତି, ଡାଳିମ୍ବ ଏତେ ଆଣିଛୁ, ଫୁଲ ହାର ଆଣିଛୁ, ଏତେ ଆଣିଛୁ, ଆମ ଭୋଗ ଚାଙ୍ଗୁଡ଼ିରେ ପ୍ରଭୁଙ୍କର ଫୁଲ ପଡ଼ିଲାନି, ତମର ଡାଲାରେ କିଛି ନାହିଁ, କେବଳ କାକୁଡ଼ି ଗୋଟିଏ ଅଛି, ଫୁଲ ଯୋଡ଼ିଏ ଚାରୋଟି ଅଛି, ତମ ଡାଲାରେ କ'ଣ ପଡ଼ିଗଲା ପ୍ରଭୁଙ୍କର ଫୁଲ ମସ୍ତକରୁ? କ'ଣ ଆର ରହସ୍ୟ କ'ଣ? ସେ ନାରୀଟି କହିଲା, ଦେଖ, ମୁଁ କିଛି ଜାଣିନି, ମୁଁ ଭକ୍ତି କ'ଣ ଜାଣିନି, କେବଳ ମୁଁ ଯେତେବେଳେ ବାହାରିଲି ମୋ ବାଡ଼ିରୁ କାକୁଡ଼ି ଯୋଡ଼ିଏ ଆଣିଲି, ଛିଣ୍ଡେଇଲି, ସେ କାକୁଡ଼ି ଯୋଡ଼ିଏ ଦେଖି ମୋ ଶାଶୁ ଶ୍ୱଶୁର କହିଲେ, ମା, ଗୋଟିଏ କାକୁଡ଼ି ମୋତେ ଦେବୁ? ମୁଁ ସେଥିରୁ ଗୋଟିଏ କାକୁଡ଼ି ଛଡ଼େଇକିରି ମୋ ଶ୍ୱଶୁରଙ୍କୁ ଦେଲି। ତାପରେ ମୋ ଶାଶୁ କହିଲେ, ମା, ମୋତେ ଟିକେ ଚା ଟିକେ ଦେ, ପାଣି ଗିଲାସ ଦେ। ଦେଲି। ଏଣେ ଡେରି ହେଇଯାଉଛି, 10ଟା ବାଜି ଯାଉଛି, ମୁଁ ଆଉ ଫଳ ଫୁଲ କିଣିବାକୁ ସମୟ ନାହିଁ। ତେଣୁ ବାଡ଼ିର ଯେତିକି ଫୁଲ, କାକୁଡ଼ି ଯୋଡ଼ିଏରୁ ଗୋଟିଏ ଦେଇଥିଲି ଶ୍ୱଶୁରଙ୍କୁ, ଆଉ ଗୋଟିଏ ଏତିକି ନେଇକି ଆସିଲି, ମୁଁ ଆଉ କିଛି ଜାଣେନି। ସେଇଠୁ ସେ ଯେ ସାଧୁ ସନ୍ଥ ଥିଲେ, ସେ କହିଲେ, ଦେଖ, ଏଇ ନାରୀ ତାର ପ୍ରକୃତ ଧର୍ମ ପାଳନ କରୁଛି। ତାର ଯେଉଁ ଧର୍ମ ସେ କରୁଛି, ସାଂସାରିକ ସଂସାର ଧର୍ମ, ସେଥିରେ ଭଗବାନ ତାପରେ ସନ୍ତୁଷ୍ଟ ହୋଇକି ଖୁସି ହେଇଯାଇଛନ୍ତି, ସେଥିପାଇଁ ତାର ଭୋଗ ଡାଲା ଉପରେ ଫୁଲଟି ଖସି ପଡ଼ିଲା। ତେଣୁ ପ୍ରଭୁ ଦେଖନ୍ତିନି କିଏ ବେଶୀ ଫଳ ଆଣିଲା, ଫୁଲ ଆଣିଲା, ପ୍ରଭୁ ଦେଖନ୍ତି କର୍ମ। ତେଣୁ ତମେ ଘରେ ରହିକିରି ଯଦି ପରିବାରର ସମସ୍ତଙ୍କ ମନ ନେବ, ସମସ୍ତଙ୍କୁ ସନ୍ତୁଷ୍ଟ କରିବ, କର୍ମ କରିବ, ତାହେଲେ ଭଗବାନ ତମ ଉପରେ ସନ୍ତୁଷ୍ଟ ହେବେ। ତମେ ଲକ୍ଷେ ମନ୍ଦିର ଡେଲି ଆସିବ, ଲକ୍ଷେ ଦୀପ ଜାଳ, କିନ୍ତୁ ଯଦି ତମେ ସଂସାରର ନିଜ ପରିବାରର କର୍ମ ଠିକ୍ ସେ ନ କଲ, ତାହେଲେ କେବେ ହେଲେ ଭଗବାନ ସନ୍ତୁଷ୍ଟ ହେବେନି, ତମକୁ ଭକ୍ତି କେବେ ଦେବେନି, ତମର ମଙ୍ଗଳ କେବେ ହେବନି। ନାରୀ ହେଇକିରି ଆମର ଏସବୁ କରିବା ହେଉଛି କର୍ତ୍ତବ୍ୟ। ଏସବୁ କଲେ ନାରୀ ଜନ୍ମର ସାର୍ଥକତା ହେଇଥାଏ। ଆମେ ପରିବାରରେ ରହି ଯଦି ସମସ୍ତଙ୍କର ମନ ନେଇକିରି ସମସ୍ତଙ୍କୁ ସନ୍ତୁଷ୍ଟ କରି କର୍ମ କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ଆମେ ଯଦି ଠିକ୍ ନୀତି ନିୟମ, ଭଗବାନଙ୍କର କଥା, ଯେଉଁ ସାଂସାରିକ ନୀତି ନିୟମ ପାଳନ କରିବା, ତା ଦେହରେ ଆମର କ'ଣ ହେବ? ମଙ୍ଗଳ ହେବ, ଆଉ ଭଗବାନ ବି ଖୁସି ହେବେ। ଆମକୁ ସମସ୍ତେ ଯେମିତି ପ୍ରଶଂସା କରିବେ, ଭଲ ପାଇବେ, ଆମେ ସେମିତି କର୍ମ କରିବା ଦରକାର। ପିଲାମାନଙ୍କୁ ଆମେ ଏମିତି ସଂସ୍କାର ଦେବା ଯାହାଦ୍ୱାରା ପିଲାମାନେ ଭଲ ମଣିଷ ହେବେ। ଭଲ ମଣିଷ ହେଲେ ପିଲାଙ୍କର ମଙ୍ଗଳ ହେବ, ତା ଦେହରେ ସମାଜର ବି ମଙ୍ଗଳ ହେବ। ସମାଜର ମଙ୍ଗଳ ହେଲେ ଅଟୋମେଟିକ୍ ମାଆର ବି ସେଥିରେ ମଙ୍ଗଳ ହେବ। ହଁ, କାହିଁକିନା ପିଲାମାନେ ଯାହା ଧର୍ମ କାର୍ଯ୍ୟ କରିଥାନ୍ତି, ସେ ବାପା ମାଆଙ୍କ ପାଖକୁ ବି ଯାଇଥାଏ। ତେଣୁ ଆମେ ପିଲାମାନଙ୍କୁ ସଶିକ୍ଷା ଦେବା, ସଂସ୍କାର ଦେବା, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଆଉ ଆମେ ସଂସାରରେ ରହି ସମସ୍ତଙ୍କ ପରିବାରର ଏମିତି କର୍ମ କରିବା, ସଂସାରରେ ଆମକୁ ସମସ୍ତେ ପ୍ରଶଂସା କରିବେ, ଭଲ ପାଇବେ। ଆମ ନୀତି, ଆମେ ଯେଉଁ ସବୁ ନୀତି ନିୟମ ଅନୁସରଣ କରୁଛେ, ପାଳନ କରୁଛେ, ତାକୁ ସେମାନେ ଅନୁସରଣ କରି ସେମାନେ ବି ଭଲ ମଣିଷ ହେବେ। ତେଣୁ ଆମେ ଏଇସବୁ ଭଲ କର୍ମ କଲେ ଭଗବାନ ଖୁସି ହେଇଥାନ୍ତି। ଭଗବାନ ଖୁସି ହେଇ ଭାବନ୍ତି ଏଇ ହିଁ ମୋର ଭକ୍ତ, କାରଣ ସେ ପ୍ରକୃତ କର୍ମ କରୁଛି, ସଂସାରକୁ ଯାଇଛି, ସ୍ତ୍ରୀ ହିସାବରେ ହଉ, ଭଉଣୀ ହିସାବରେ ହଉ, ଯେଉଁ ହିସାବରେ ହଉ। ତେଣୁ ଆମ ଧର୍ମଟା ଆମେ ପାଳନ କରିବା ଉଚିତ। ଯିଏ ଧର୍ମ ପାଳନ ନ କରିବ ଭଗବାନ କେବେ ସନ୍ତୁଷ୍ଟ ହେବେନି। ତୁମେ ଯେତେ ପୂଜା କର, ଯେତେ ଯାହା କର, ଭଗବାନ କେବେ ସନ୍ତୁଷ୍ଟ ହେବେନି। ତେଣୁ ନାରୀ ହିଁ ଘରକୁ ସଜାଡ଼ିବାରେ ନାରୀର ଭୂମିକା ଅଧିକା। କାହିଁକି ନା ନାରୀ ଚାହିଁଲେ ତା ସ୍ୱାମୀକି ଧର୍ମ ପଥକୁ ଆଗେଇ ନେବ। ତେଣୁ କହନ୍ତି ଧର୍ମପତ୍ନୀ। ସ୍ତ୍ରୀଙ୍କର ଅଲଗା ନାଁ ହେଉଛି ଧର୍ମପତ୍ନୀ। ତେଣୁ ସ୍ୱାମୀକି ଧର୍ମ ପଥରେ ଆଗେଇ ନେବ, ପିଲାକୁ ଭଲ ସଂସ୍କାର ଦେବ, ଆଉ ଘରଟାକୁ ଏକାଠି କରି ରଖିବାର ନାରୀର ଭୂମିକା ବହୁତ। ନାରୀ ଚାହିଁଲେ ସେଇ ଘର ସ୍ୱର୍ଗ ହେବ, ନହେଲେ ନର୍କ ହେବ। ତେଣୁ ଆମର ଗୋଟେ କଥାରେ ଅଛି, ବୈକୁଣ୍ଠ ସମାନ ହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ନାରୀମାନେ ସମସ୍ତଙ୍କ ତମ ପରିବାରର ଯେତେ ସଦସ୍ୟ ଅଛନ୍ତି ତାଙ୍କୁ ମନ ନେଇ କର୍ମ କରିବ, ତାଙ୍କୁ ସନ୍ତୁଷ୍ଟ, ସେ କେମିତି କେଉଁଥିରେ ସନ୍ତୁଷ୍ଟ ହେବେ ସେଇଟାକୁ ଲକ୍ଷ୍ୟ କରିବ। ଲକ୍ଷ୍ୟ କରି ଠିକ୍ ଯଦି ତମେ କର୍ମ କରିବ ତାହେଲେ ଭଗବାନ ଅଟୋମେଟିକ୍ ତମ ଉପରେ ସନ୍ତୁଷ୍ଟ ହେଇଯିବେ, ଭକ୍ତି ଦେବେ। ଭକ୍ତି ଦେଲେ ଭକ୍ତର ତ ଭଗବାନ, ଆଉ କାହାର ନୁହନ୍ତି। ତେଣୁ ଭକ୍ତି ଯଦି ପ୍ରଭୁ ଦେଇଦେବେ, ପ୍ରଭୁ ତ ବାନ୍ଧି ହେଇଯିବେ। ତେଣୁ ସେ ନାରୀର କ'ଣ ଦରକାର କ'ଣ ନାହିଁ ଯୋଗକ୍ଷମ ପ୍ରଭୁ ହିଁ ବହନ କରିବେ। ତାର ସଂସାର ଉଜ୍ଜଳମୟ ହେବ, ତାର ଭବିଷ୍ୟତ ଉଜ୍ଜଳମୟ ହେବ, ପିଲାଙ୍କର ବି ଉଜ୍ଜଳମୟ ହେବ, ସ୍ୱାମୀର ବି ହେବ। ହଁ, ତେଣୁ ତାପରେ ଯଦି ସମସ୍ତେ ସନ୍ତୁଷ୍ଟ ରହିଲେ, ମନ ଜାଣି ସେ ସେବା କଲା, ତେଣୁ ସେବା ଦ୍ୱାରା ସମସ୍ତଙ୍କ ମନ ଆମେ କିଣିପାରିବା ନାଇଁ। ହଁ, ଆମେ ଯଦି ସେବା ନ କରିବା ଜଣେ କିଏ ଖୁସି ହେବ? ଶାଶୁ ପଡ଼ିଛି, ଶ୍ୱଶୁର ପଡ଼ିଛି, ତାଙ୍କ ମନ ଜାଣି ଖାଇବାକୁ ଦେଲେନି କି ମନ ଜାଣି ସେବା କଲେନି, ତାଙ୍କ ଆତ୍ମାରୁ କ'ଣ ବାହାରିବ, ଆଶୀର୍ବାଦ ବାହାରିବ? ତେଣୁ ଆମର ନାରୀମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଏଇସବୁ କଲେ ଆମର ନାରୀ ଜନ୍ମର ସାର୍ଥକତା ହୁଏ। ଏହା ହେଉଛି ଆମର ନାରୀମାନଙ୍କର ପ୍ରଥମ ଧର୍ମ।